ଶ୍ରୀ ମିଶ୍ର, ଦଳ ଆପଣଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରୁଛି, ପ୍ରତିକ୍ରିୟା ଆପଣଙ୍କର?
ବହୁତ ଖୁସିର କଥା, ଖାଲି ବଲାଙ୍ଗୀର ନାଇଁ, ପୁରା ପଶ୍ଚିମ ଓଡ଼ିଶା ପାଇଁ ଖୁସିର କଥା ଯେ ସମସ୍ତେ ଅପେକ୍ଷା କରିକି ଥିଲେ ଯେ ମତେ ମୋ ଉପରେ ଦଳର ବିଶ୍ୱାସ ଅଛି ନା ନାହିଁ। Thanks two Congress ଦଳ, ଯୋଉମାନେ ମୋ ଉପରେ ବିଶ୍ୱାସ କରିକି ବଲାଙ୍ଗୀରରୁ ଆସନରୁ ମତେ ସିଟ୍ ଦେଲେ ପ୍ରାର୍ଥୀ କଲେ।
ଆପଣ ପଲିଟିକ୍ସରେ ଡେବ୍ୟୁ କରୁ କରୁ ମନୋଜ ଆପଣଙ୍କୁ ଦଳ ପ୍ରାର୍ଥୀ କରିଦେଲା, ତ ଲକି ବୋଲି ଭାବନ୍ତି?
ନିଶ୍ଚିତ ଭାବରେ ସେତିକି ବିଶ୍ୱାସ ସେମାନଙ୍କର ଆସିଲା, କାହିଁକି ମୁଁ ଯେଉଁ ଦିନଠୁ ଦଳ ଆରମ୍ଭ ମାନେ ଦଳରେ ଆସିବା ପୂର୍ବରୁ ମୁଁ ଯୋଉ ହିସାବରେ ଲୋକ ସମ୍ପର୍କରେ ଆସିଥିଲି, ଚାହେ ଗୋଟେ କଣ୍ଟ୍ରୋଭର୍ସିରୁ ହଉ କି ଯାହା ବି ହଉ, କିନ୍ତୁ ମୁଁ ବହୁତ ବହୁତ ବୁଲିଛି, ଏଠି ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ବିଷୟରେ ଜାଣିଛି, ଲୋକଙ୍କର କଷ୍ଟ ବୁଝିଛି, ଲୋକଙ୍କର ସୁଖ ଦୁଃଖରେ ଯାଇକି ପହଞ୍ଚିଛି। ତ ଏଇ ସବୁ ଜିନିଷ ଗୁଡାକ ଯେତେବେଳେ ଦଳ ଜାଣିଲେ ଆଉ ତାଙ୍କୁ ଲାଗିଲା ଯେ ହଁ, ଏଇ ଜାଗାରୁ ହିଁ ଦବା କଥା, ତ ସେଇଥିପାଇଁ ମୁଁ ଧନ୍ୟବାଦ ଦଉଛି ଆମର କଂଗ୍ରେସ ଦଳଙ୍କୁ ଯେ ମତେ ସେମାନେ ଭାବିଲେ ଉପଯୁକ୍ତ ଆଉ ମତେ ଦେଲେ। ଆଉ ନରସିଂହ ଆଜ୍ଞା ବି ମତେ ମାନେ ମୋ ପାଇଁ ଯୋଉ ସପୋର୍ଟ କରିଥିଲେ ଷ୍ଟାର୍ଟିଂରେ, ଶରତ ଆଜ୍ଞା, ଶରତ ପଟ୍ଟନାୟକ ଭକ୍ତ ଆଜ୍ଞା, ଆଉ ସେଣ୍ଟରରୁ ରାହୁଲ ଗାନ୍ଧୀଙ୍କର ବି ସପୋର୍ଟ ରହିଲା, ସେଇଥିପାଇଁ ସମସ୍ତଙ୍କର ସପୋର୍ଟ ରହିଲା ବୋଲି ଆଜି ମତେ ମିଳିପାରିଛି। ଅଜୟ ସାର୍ ବି ଅଛନ୍ତି।
ଦଳ କିନ୍ତୁ କ'ଣ ଭାବିଲା ମନୋଜ ମିଶ୍ର କି ଆପଣ ଜଣେ ପପୁଲାର ଚେହେରା, ଜଣେ ବଡ଼ ପରଦାରେ ଲୋକମାନେ ମନୋଜ ମିଶ୍ରଙ୍କୁ ଦେଖିବାକୁ ଭଲ ପାଆନ୍ତି, ହିଟ୍ ତାରକା, ତ ସେ ଦୃଷ୍ଟିରୁ ଦଳ ଆପଣଙ୍କୁ ପ୍ରାର୍ଥୀ କଲା ନା କ'ଣ ଭାବନ୍ତି?
ନାଇଁ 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 ନାଇଁ, ଆକ୍ଚୁଆଲି ମୁଁ ଖାଲି ଗୋଟେ ଭଲ ମାନେ ମୁଁ ବହୁତ ବଡ ଫିଲ୍ମ ଆକ୍ଟର କି କଣ ସେଟା ଭାବିକି ମତେ ଲାଗୁନି ଦଳ ଦେଇଛନ୍ତି। ଦଳ ଜାଣିଛନ୍ତି ଯେ ମୁଁ ଯୋଉ ରାଜନୀତିରେ ପ୍ରବେଶ କରିଛି, ରାଜନୀତିକୁ ସେମିତି ଗୋଟେ ହାୱାରେ ଆସିନି, ଏଠି କିଛି କରିବି, ଏଠି ମୁଁ ଆସିକି ଖାଲି 5 ବର୍ଷ ଜିତିବି, କଣ କରିବି, ପଇସା ଇନକମ କରିବି, ଏଥିପାଇଁ ମୁଁ ଆସିନି।
ଆଉ
ଏ କଥା ଦଳ ଭଲରେ ଜାଣିଛନ୍ତି।
ଆଚ୍ଛା।
ମୁଁ ଏଠିକାର ଲୋକଙ୍କର ଯୋଉ ଦୁଃଖ କଷ୍ଟ ଅଛି, ଏଠି ଇରିଗେସନ କଥା ଆପଣ ଜାଣିଛନ୍ତି, ବଲାଙ୍ଗୀରରେ କପା ଚାଷ ହଉଛି, ଗୋଟେ କାରଖାନା କାହିଁକି ହେଇପାରୁନି? ଏଇ ସବୁ କୋଶ୍ଚିନ୍ ଯେତେବେଳେ ମୁଁ ପଚାରେ ନିଜକୁ ନିଜେ, ତାର ଆନ୍ସର ମୋ ପାଖରେ ନାହିଁ। ତ ସେଇ କୋଶ୍ଚିନ୍ର ଆନ୍ସର ପଚାରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ ଚେଷ୍ଟା କଲି ଯେ ବୁଝିପାରିଲେ ସମସ୍ତେ ଯେ ନାଇଁ, ମନୋଜ ମିଶ୍ର ଭିତରେ ନିଜ ଏରିଆର ଲୋକଙ୍କ ପାଇଁ କିଛି କରିବାର ମନୋଭାବ ଅଛି, ସେଇଥିପାଇଁ ହିଁ ମତେ ଦଳ ଚୟନ କରିଛନ୍ତି। ଏମିତି ନାହିଁ କି ମୁଁ ଖାଲି ଗୋଟେ ଆଜି ଆକ୍ଟର ହେଇଗଲି ପପୁଲାର, ଏମିତି ତ ବହୁତ ଜଣ ଅଛନ୍ତି ଆକ୍ଟର, କିନ୍ତୁ ଖାଲି ଆକ୍ଟର ହବା ଆଉ ଲୋକଙ୍କର ସେବା କରିବା ଭିତରେ ବହୁତ ଫରକ ଅଛି। ପୁରୁଣା ବହୁତ ଦେଖିଛନ୍ତି, ଆମର ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ବହୁତ କିଛି କରିଛନ୍ତି। ବହୁତ ମତେ ଆପଣ ଯଦି ଦେଖିଥିବେ, ମୁଁ ସିନେମା ଇଣ୍ଡଷ୍ଟ୍ରି ପାଇଁ, ପୁରା ଟୋଟାଲ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କେତେ କଥା ଭାବିଥିଲି, କିନ୍ତୁ ସମସ୍ତେ ଗୋଟେ ପ୍ରକାର ରାଜନୀତି କରିକି ବସେଇଦେଲେ ଆଉ ଜଣକୁ, ଆଉ କହିଲେ ସବୁ ହେଇଗଲା। ମାନେ ବୁଝିପାରୁଛନ୍ତି ତ?
ଆଜ୍ଞା।
ତ ଏଇ ସବୁ ଯୋଉ ଜିନିଷ ଅଛି, ମୁଁ ଆକ୍ଚୁଆଲି ରୁଟ କୁ ଯାଇକି ଦେଖୁଛି ଲୋକଙ୍କର କଣ ପ୍ରୋବ୍ଲେମ ଅଛି। ଏଇ ପ୍ରୋବ୍ଲେମ ସମସ୍ତଙ୍କର ଏତେ ସାହସ ବି ନାହିଁ ଆଉ ସମସ୍ତଙ୍କର ଇଚ୍ଛା ଶକ୍ତି ବି ନାହିଁ। ତ ଏଇ ସବୁ ଇଚ୍ଛା ଶକ୍ତି ପାଇଁ ହିଁ ଆଜି ମୁଁ ଦଳ ମୋ ଉପରେ ବିଶ୍ୱାସ କରିଛନ୍ତି।
କିନ୍ତୁ ଯୋଉ ବିପ୍ଳବ ମନୋଜ ମିଶ୍ର ଯୋଉ ବିପ୍ଳବ ଫିଲ୍ମ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରିରେ ଆଣିବାକୁ ଚାହୁଁଥିଲେ, ସେଇଟା ଏବେ ନିର୍ବାଚନ ମଇଦାନରେ ଆଣିବେ, ରାଜନୀତି କ୍ଷେତ୍ରରେ ଆଣିବେ?
ଦେଖନ୍ତୁ, ମୁଁ ଯୋଉ 2 ବର୍ଷ ହେଇଗଲାଣି ମୁଁ କହୁଥିଲି ଯେ ଆମ ଓଡିଆ ସିନେମାକୁ ଆଗକୁ ନବା କଥା, ଆଗକୁ ନବା କଥା, କିନ୍ତୁ ମୋ ସହିତ ଯୋଉ ଭଳିଆ ରାଜନୀତି କରିକି ଗୋଟେ ମାନେ ପୂର୍ବ ଓଡିଶା ପଶ୍ଚିମ ଓଡିଶାର ଯୋଉ ଗୋଟେ କରିଦିଆଗଲା, ତାପରେ ମତେ ଯୋଉ ହିସାବରେ ସମସ୍ତେ ବ୍ଲେମ କଲେ, ତ କାହିଁ ନା କାହିଁ ମୋ ଭିତରେ ଏଇ କଥାଟା ତ ଅଛି ଯେ ମୁଁ ଯୋଉଠି ବି ରହେ, ମୁଁ ଯୋଉଠି ବି ଅଛି, ସେ ଅଞ୍ଚଳର କିଛି ଉନ୍ନତି ହଉ, ଏଇଟା ମୋର ପିଲାଦିନରୁ ଅଛି ଆଜ୍ଞା, ଏଇଟା ଆଜିର କଥା ନୁହଁ। ମୁଁ ଯେତେବେଳେ ବମ୍ବେରେ ଥିଲି, ମୁଁ ସେତେବେଳେ କେବେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କହିନାହିଁ। ମୋର ଇତିହାସ ଯଦି ଆପଣ ଦେଖିବେ, ମୁଁ ଯେତେବେଳେ ଓଡ଼ିଶାର ଓଡିଆ ଫିଲ୍ମରେ କାମ କରୁଥିଲି, ସେତେବେଳେ ମୁଁ ଓଡିଆ ସିନେମା ବିଷୟରେ କହୁଥିଲି। ମୁଁ ସେତେବେଳେ କେବେ ବି କହିନି ଯେ ଚାଲ ଯିବା ସମ୍ବଲପୁରୀ ସିନେମାରେ ଉନ୍ନତି କରିବା କଣ। କିନ୍ତୁ ମୋର ଘର ପଶ୍ଚିମ ଓଡିଶାରେ, ମୁଁ ଯେତେବେଳେ ଏପଟକୁ ଫେରିଛି, ମୁଁ ଯେତେବେଳେ ଦେଖୁଛି ଏଠି ଲୋକଙ୍କର ଏଇ ସବୁ ଅବସ୍ଥା ଅଛି, ତ ମୋ ପାଖରେ ଯଦି କିଛି ଲୋକ ମତେ ସପୋର୍ଟ କରିଛନ୍ତି, ତାହେଲେ ମୁଁ କାହିଁକି ସେମାନଙ୍କ ସହିତ ମିଶିକି ତାଙ୍କ ପାଇଁ କାମ କରିବିନି?
ଆଜ୍ଞା,
ତ ସେଇଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। ଆଉ ଖୁସି ଲାଗୁଛି ଯେ ମୋ ଉପରେ ଦଳର ମାନେ ବିଶ୍ୱାସ ବି ଅଛି କି ହଁ, ଆକୁ ଆମେ ଯଦି ଟିକଟ ଦବା ତାହେଲେ ଇଏ ଭଲରେ ଲଢିବ ବୋଲି।
ନିହାତି ଆଶା କରିବୁ କି ଇଏ ଯୋଉ ଆଶା ନେଇ ଆପଣ ନିର୍ବାଚନୀ ମଇଦାନକୁ ବା ରାଜନୀତିକୁ ଓହ୍ଲେଇଛନ୍ତି, ସେ ଆଶା ଚରିତାର୍ଥ ହେବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋଜ ମିଶ୍ର ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ମନୋଜ ମିଶ୍ରଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି ବଲାଙ୍ଗୀରରୁ ଏବଂ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା କୁମାରୀ ସିଂଦେଓ। କଡ଼ା ଲଢ଼େଇ ହେବ, ବଡ଼ ଲଢ଼େଇ ହେବ, ଏ ଆଶା କରାଯାଉଛି।